ମାସ୍କ ପିନ୍ଧିନଥିବା ଅଭିଯୋଗରେ ଜଣେ ଯୁବତୀଙ୍କୁ ମଙ୍ଗଳାବାଗ ଥାନା ପୋଲିସ ଦୁର୍ବ୍ୟବହାର କରିଥିବା ଘଟଣା ଏବେ ସାମ୍ନାକୁ ଆସୁଛି ଏବଂ ଅଭିଯୁକ୍ତ ପୋଲିସ କର୍ମଚାରୀଙ୍କ ବିରୋଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଡିସିପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଗତ 17 ତାରିଖରେ ମ୍ୟାରିଟାଇମ୍ ମ୍ୟୁଜିୟମ୍ ନିକଟରେ ଜଣେ ଯୁବତୀ ମାସ୍କ ପିନ୍ଧିନଥିବା ଦେଖି ମଙ୍ଗଳବାଗ ଥାନାର 3 ଜଣ କର୍ମଚାରୀ ତାଙ୍କୁ ମାସ୍କ ନ ପିନ୍ଧିବାର କାରଣ ପଚାରିଥିଲେ। ଏହା ଭିତରେ ପୋଲିସର କର୍ମଚାରୀମାନେ ଯୁବତୀଙ୍କ ସହ ଦୁର୍ବ୍ୟବହାର କରିଥିବା ଅଭିଯୋଗ କରି ଯୁବତୀ ଜଣକ ଲାଲବାଗ ଥାନା ଓ ଡିସିପିଙ୍କ ନିକଟରେ ଲିଖିତ ଭାବେ ଅଭିଯୋଗ କରିଥିଲେ। ମାତ୍ର ଥାନା କିମ୍ବା ଡିସିପି କୌଣସି ପ୍ରକାର ପଦକ୍ଷେପ ନେଇନଥିବାରୁ ଯୁବତୀ ଜଣକ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଆଜି ମାମଲାର ଶୁଣାଣି କରି ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଲାଗି ଡିସିପିଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
2/12/2020 ଅର୍ଡ଼ର ପାସ୍ ହେଇଛି ଯେ Lalita Kumari of Supreme Court judgment of 2014 of 187 ରେ ଏଫଆଇଆର୍ଟା ରେଜିଷ୍ଟ୍ରେସନ କରାଯାଉ ଏବଂ 3 ଜଣ ପୋଲିସ ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ, କ୍ରିମିନାଲ ପ୍ରୋସିଡ଼ିଂ କରାଯାଉ ଏବଂ ରେଜିଷ୍ଟ୍ରେସନ କରାଯାଉ। ଏଇଟା ହେଉଛି ବର୍ତ୍ତମାନ ଆଜି ହେଇଛି ଅର୍ଡ଼ର, କାଲି ହେଇଯାଇଛି, ଆଜି ବର୍ତ୍ତମାନ ପଠାହେବ। ହେଲା ପରେ ତାଙ୍କ ଉପରେ ଲିଗାଲ ଆକ୍ସନ୍ ଯାହା ହେବ କରାଯିବ।